ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24ରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ହୋଲିପାଇଁ କେନ୍ଦ୍ରାପଡ଼ାରେ ଜିଲ୍ଲାପାଳଙ୍କ ସାମ୍ବାଦିକ ସମ୍ମିଳନୀ। ଆଜି କେନ୍ଦ୍ରାପଡା ଜିଲ୍ଲାପାଳ ଶ୍ରୀଯୁକ୍ତ ଅମୃତ ଋତୁରାଜ ଆସନ୍ତା ହୋଲି ଉତ୍ସବ ବା ପର୍ବ ପାଳନ ନିମନ୍ତେ କରୋନା ମହାମାରୀକୁ ଆଖି ଆଗରେ ରଖି ଏକ ପ୍ରେସ୍ ମିଟ୍ ଜରିଆରେ ସମଗ୍ର ଜିଲ୍ଲାବାସୀଙ୍କ ଉଦ୍ଦେଶ୍ୟରେ ଜଣାଇଛନ୍ତି ଯେ ଆସନ୍ତା ହୋଲି ଉତ୍ସବ ବିଗତ ଦିନମାନଙ୍କରେ ଯେପରି ଢଙ୍ଗରେ ବା ଯେପରି ଭାବରେ ପାଳନ କରାଯାଉଥିଲା ବା ଜନସମାଗମକୁ ନେଇ ପାଳନ କରାଯାଉଥିଲା, ସେଭଳି ଢଙ୍ଗରେ ଆଉ ପାଳନ କରାଯିବ ନାହିଁ। ଯେହେତୁ କରୋନା ମହାମାରୀର ପ୍ରକୋପ ଦିନକୁ ଦିନ ବୃଦ୍ଧି ପାଇବାକୁ ଲାଗିଛି, ତେଣୁ ସମସ୍ତେ ସରକାରଙ୍କର କୋଭିଡ଼-19ର ଗାଇଡ଼ଲାଇନ୍ ନିୟମ ପାଳନ କରିବା ସହିତ ମାସ୍କ, ସାନିଟାଇଜର ବ୍ୟବହାର ସହିତ ସାମାଜିକ ଦୂରତା ରକ୍ଷା କରି ହୋଲିକୁ ପାଳନ କରିବେ। ପୁଣି ଘରେ ରହି ହୋଲି ଉତ୍ସବ ପାଳନ କରିବେ। ଯଦି ଆପଣ ବାହାରକୁ ବାହାରିବେ, ତେବେ ସରକାରୀ ନିୟମ ମାନି ହୋଲି ମନାଇବେ। ପଞ୍ଚୁ ଦୋଳ ହେଉ କି ଦଶ ଦୋଳ ହେଉ, ଉକ୍ତ ପର୍ବରେ ଅତି କମରେ 100 ଲୋକଙ୍କୁ ନେଇ ମେଲଣ କରାଯିବ, ସେ ପୁଣି ସାମାଜିକ ଦୂରତା ପାଳନ ପୂର୍ବକ। ଏଥର ସେମିତି କିଛି କରୋନା ମହାମାରୀକୁ ଆଖି ଆଗରେ ରଖି ରାତ୍ରିକାଳୀନ କର୍ଫ୍ୟୁ କିମ୍ବା ଜରୁରୀକାଳୀନ କର୍ଫ୍ୟୁ ଦିନବେଳା ଲାଗୁ କରାଯାଇ ନାହିଁ। ସେପରି କିଛି ବ୍ୟବସ୍ଥା କରାଯାଇ ନଥିବା ମଧ୍ୟ ସୂଚନା ପ୍ରଦାନ କରିଛନ୍ତି ଗଣମାଧ୍ୟମକୁ। ଏହାଛଡ଼ା ହୋଲିରେ ଲୋକେ ବା ଜନସାଧାରଣମାନେ ଶାନ୍ତି ଓ ସ୍ୱାଭାବିକ ବାତାବରଣ ଢଙ୍ଗରେ ହୋଲି ଉତ୍ସବକୁ ପାଳନ କରନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି। ସହରଠୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ସବୁଠି ସବୁ ସ୍ଥାନରେ ପୋଲିସ ବାହିନୀ ମୁତୟନ ରହିବେ। ଯେଉଁ ବ୍ୟକ୍ତିମାନେ ମାସ୍କ, ସାନିଟାଇଜର ବ୍ୟବହାର ନ କରିବେ ଏବଂ ମଦ୍ୟପାନ କରି କୌଣସି ଗଣ୍ଡଗୋଳ ସୃଷ୍ଟି କରନ୍ତି, ତେବେ ସେମାନଙ୍କ ପ୍ରତି ପୋଲିସ ପ୍ରଶାସନ ଦୃଢ଼ରୁ ଅତି ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ତାଙ୍କ ବକ୍ତବ୍ୟରେ ଉପସ୍ଥିତ ସମସ୍ତ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଥିଲେ। ତେବେ ଆସନ୍ତୁ ଦେଖିନେବା ବା ଶୁଣିନେବା ଗଣମାଧ୍ୟମକୁ କ'ଣ କହୁଛନ୍ତି ମାନନୀୟ ଜିଲ୍ଲାପାଳ ଶ୍ରୀଯୁକ୍ତ ଋତୁରାଜ, ସିଧାସଳଖ ତାଙ୍କ ମୁହଁରୁ ଶୁଣିବା। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବୀରଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।
କରାହେଇନାହିଁ। ତ ଯଦି କୌଣସି ମାଧ୍ୟମରୁ ବା ଭୁଲ ଖବର ଆସୁଛି, ତେଣୁ ସେଇଟା ସତ୍ୟାଦୃତ ନୁହେଁ। କୌଣସି ନାଇଟ୍ କର୍ଫ୍ୟୁ, ଲକଡାଉନ ବା ସଟଡାଉନ କୌଣସି ଇମ୍ପୋଜ କରାହେଇନାହିଁ। ଆପଣଙ୍କର ହୋଲି ଯେହେତୁ ଆସୁଛି, ହୋଲି ଦିନ ପବ୍ଲିକ ହୋଲିଟା କମ୍ପ୍ଲିଟଲି ବ୍ୟାନ୍, ମାନେ ଘର ଭିତରେ ଆପଣଙ୍କ ପରିବାର ଲୋକଙ୍କ ସହିତ ହୋଲି ଖେଳିବେ। ହୋଲି ରଙ୍ଗ ଖେଳ ଆପଣଙ୍କର ବାହାରେ ସୋସିଆଲ ୱେରେ ବା ବାହାରେ ଆପଣ ମାନେ କରିବାଟା ଲୋକମାନଙ୍କ ପାଇଁ ସେଇଟା ପ୍ରୋହିବିସନ ଅଛି। ଦୋଳ ପର୍ବ ଯୋଉଟା ରହୁଛି, ଯୋଉଟା ପଞ୍ଚୁ ଦୋଳ ହଉ, ଦଶ ଦୋଳ ହଉ, ଯୋଉଥିରେ ଆପଣଙ୍କର ମେଳା ଏବଂ ହ୍ୟୁଜ ଗ୍ୟାଦରିଂ ହଉଛି, ସେଇଟା ଉପରେ ପ୍ରୋହିବିସନ ଲଗା ହେଇଛି। ଦୋଳ ମେଲଣ ଯୋଉଟା ଆପଣଙ୍କର ଆମର ହୁଏ ଦୋଳ ମେଲଣ, ସେଠି ଯୋଉ ରିଚୁଆଲ୍ସ ପୋର୍ସନ ରହିଛି, ଯେ ଯୋଉଟା ଆପଣଙ୍କର ରିଲିଜିୟସ୍ ଆପଣଙ୍କର ଯୋଉ ଯାହା କର୍ମ ଅଛି ବା ଯୋଉ କାର୍ଯ୍ୟ ଅଛି ସେଇଟା ହବ। ଏବଂ ସେଠି ବି ଆପଣଙ୍କର gathering limited to 100, less than 100 ଲୋକ ଏକା ସାଙ୍ଗରେ ସେଠି ରହିବେ, that too subject to permission from sub collector. ଚାହୁଁଛନ୍ତି ସେମାନେ ସବ୍ କଲେକ୍ଟରଠୁ ଲିଖିତ ପରମିଶନ ନେଇକି କରେଇ ପାରିବେ ଯେ ଲିମିଟେଡ୍ ଟୁ ଆପଣଙ୍କର ଲେସ୍ ଦେନ୍ 100। ମନ୍ଦିର ମାନଙ୍କରେ ଯୋଉଟା ରିଲିଜିୟସ୍ ସ୍ପେସ୍ ଅଛି, ଯେତିକି ଆପଣଙ୍କ ସ୍ପେସ୍ ଆକୋମୋଡେସନ କରେଇ ପାରିବ, ତାର ଓନ୍ଲି 50% ଫ୍ଲୋର ସ୍ପେସ୍ର ହିଁ ଲୋକ ଆଟ୍ ଏ ଟାଇମ୍ ଗ୍ୟାଦରିଂ କରିବେ, ତାକୁ ପ୍ରିଭେଣ୍ଟ ଆମେ କରିବାକୁ ପଡ଼ିବ। ନେକ୍ସଟ ଯଦି ଆମେ କହିବା, ଯୋଉଟା ଲାଟେଷ୍ଟ ଏସ୍ଆରସିଙ୍କର ଗାଇଡଲାଇନ୍ସ ଯୋଉଟା ବି ଆସିଛି, ଆପଣଙ୍କର ଯୋଉ ମ୍ୟାରେଜ ରିଲେଟେଡ ଯୋଉ ଆପଣଙ୍କର ଥିଲା ଯେ ପ୍ରୋସେସନ ହଉ କିମ୍ବା ଆପଣଙ୍କର ଭୋଜି ଯୋଉଟା ବି ହଉ, ମ୍ୟାରେଜ ବାହାଘର ବା ରିସେପସନ ହଉ, ସେଥିରେ ତାର ଯୋଉ ନମ୍ବର 500 ଥିଲା, that has been reduced to 200, 200କୁ ସେଟା ରିଡ୍ୟୁସ୍ ହେଇଯାଇଛି। ଏବଂ ଆପଣଙ୍କର ଯୋଉ ମୃତ୍ୟୁ ରିଲେଟେଡ ଆପଣଙ୍କର ଶ୍ରାଦ୍ଧ କିମ୍ବା ଆପଣଙ୍କର 11 ଏକାଦଶା ଯୋଉଟା ହୁଏ, ସେଇଟା ଆପଣଙ୍କ 500ରୁ 50କୁ ରିଡ୍ୟୁସ୍ ହେଇଯାଇଛି। ତେଣୁ ସେଇ ଅନୁସାରେ ଆପଣଙ୍କର ଯୋଉ ଆମର ଏନଫୋର୍ସମେଣ୍ଟ ମେସିନାରୀ ସେମାନେ ଏନଫୋର୍ସ କରିବେ, ସେମିତି ଅନୁସାରେ ପରମିଶନ ଦିଆହବ। ତା ଛଡ଼ା ଆପଣଙ୍କର।